ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ, 100 ବାର ହରି ବୋଲ, 1000 ବାର ହରି ବୋଲ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା ଯାହାର ନାଁ ହରି ବୋଲ। ଆଜ୍ଞା, ବଙ୍କା ଚାଲୁଥିଲେ ସିଧା ଚାଲ, ନହେଲେ ଲୋକମାନେ ଖୋଲିବେ ତମ ପୋଲ, ତମ ହରକତ ଦେଖି ବଜେଇ ଦେବେ ଢୋଲ, ଆଉ ମୁକ୍ତ କଣ୍ଠରେ କହିବେ ଆନନ୍ଦ ଏକବାର ହରିବ। ଆଜ୍ଞା, ଆଜି ଏମିତି ଗୋଟିଏ କୌତୁକିଆ କୁତୁକୁତିଆ ଆଉ ବୋବାଲିଆ ସେଗମେଣ୍ଟରୁ କାର୍ଯ୍ୟକ୍ରମ ଆରମ୍ଭ କରିବା, ଯାହାକୁ ଦେଖିଲେ ଆପଣମାନଙ୍କ ଆଖି ପୁରା ଫାଡ଼ି ହେଇଯିବ, ନାଡ଼ି ଗରମ ହେଇଯିବ, ମୁଣ୍ଡ ପୁରା ଟିଣ ହେଇଯିବ। ଆପଣମାନେ ଭାବିବେ ତାହେଲେ ଏମିତିଆ ଏପିସୋଡ଼ଟା କ'ଣ? ଆଜ୍ଞା, ଆମେ ସବୁବେଳେ ଅନ୍ୟମାନଙ୍କୁ ପାଠ ପଢ଼ାଉଥିଲେ, ଆମେ ଏବେ ଟିକେ ପାଠ ପଢ଼ିବାକୁ ଯିବା। କାହିଁକି କହିଲେ, ଆଗକୁ ଗୁରୁ ଦିବସ ଆସୁଛି ସେପ୍ଟେମ୍ବର 5 ତାରିଖ। ସେଇ ଗୁରୁ ଦିବସ ଉଦ୍ଦେଶ୍ୟରେ ଆମେ ଚାଲନ୍ତୁ ଗୁରୁଙ୍କ ବନ୍ଦନା ଟିକେ ଗାଇବା ଆଉ ନିଜେ ପାଠ ପଢ଼ିବାକୁ ସ୍କୁଲକୁ ଯିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚାଲନ୍ତୁ ସାର୍ଙ୍କୁ ସେଇଠି ମୁଣ୍ଡିଆ ମାରିବା, ପାଠ ପଢ଼ା ଆରମ୍ଭ କରିବା। ଦେଖନ୍ତୁ, ସ୍କୁଲ ଦେଖାଗଲାଣି, ଲେଖା ହେଇଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆ ଟିପିଲେଇ, school student helpline, toll free number ବି ଲେଖା ହେଇଛି 18003456722। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ଆଉ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ମାନେ ଏଠି ଗଣେଶ ଆଉ ସରସ୍ୱତୀ ପାଠକୁ ପୁରା ପଣା ଭଳିଆ ବାଣ୍ଟୁଥିବେ, ଆମେ ଢକ୍ ଢକ୍ କରି ପିଇଯିବା, ଆଉ ମଧ୍ୟାହ୍ନ ଭୋଜନ ଖାଇବାନି କି ଶୋଷ ମାରିବା ପାଇଁ ପାଣି ପିଇବା ନାହିଁ। ଚାଲନ୍ତୁ ସ୍କୁଲ ଭିତରକୁ ଯିବା, ପାଠ ପଢ଼ିବା। ଏଇ ବା ସାର୍ ଦେଖାଗଲାଣି। ଟିକେ ରହିଲେ, ସାରେ କ'ଣ ଉପରକୁ ପାଟି ଆଁ କରିକିରି ପୁରା ଗଭୀର ନିଦ୍ରା ମୁଦ୍ରାରେ ଶୋଇଯାଇଛନ୍ତି ନା କ'ଣ? ହଁ ତ, ଏଇ ପିଲାମାନେ ଆସିଲେଣି, ନବଗୁଞ୍ଜୁରୁକୁ ଦେଖିଲା ଭଳିଆ ଆଶ୍ଚର୍ଯ୍ୟ ହେଇକିରି ସାର୍ଙ୍କୁ ଦେଖୁଛନ୍ତି, ହସୁଛନ୍ତି ବି। ସାର୍ଙ୍କୁ ଟିକେ ଡାକିଦେବା, ପାଠ ପଢ଼ିବା। ପିଲାମାନେ ଯାଇ ସାର୍ଙ୍କୁ ହଲେଇଲେଣି, ସାରେ ସାରେ ଉଠନ୍ତୁ ବା, ଆମେ ବା ପାଠ ପଢ଼ିବୁ, ସାରେ ସାରେ। ନା, ସାରେ ପୁରା ନିଦରେ ବେହୋସ। ମାନେ ଘଟଣା କ'ଣ ବୁଝୁ ବୁଝୁ ଜଣା ପଡ଼ିଲା ସାରେ ଟିକେ ଲିକୁଡ଼ି ନେଇଯାଇଛନ୍ତି, ମାନେ ସାରେ ଟିକେ ପେଟ୍ରୋଲ ପିଇ ଦେଇଛନ୍ତି ବା କ'ଣ ବୁଝିପାରୁନାହାନ୍ତି ବା। ସାରେ ଟିକେ ଢକଲମ ନେଇଯାଇଛନ୍ତି, ମାନେ ମଦ, ଦାରୁ ଦାରୁ। ହଁ, ଇଏ ରବୀନ୍ଦ୍ର ସାର୍ ହେଉଛନ୍ତି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ପରିଜଙ୍ଗ ଅନ୍ତର୍ଗତ ତଳ ଟିପିଲେଇ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁ। ଆଉ ଇଏ ଇନ୍ଦ୍ରଙ୍କ ଭଳି ସୁରାପାନ କରନ୍ତି ବୋଲି ୟାଙ୍କ ନାଁ ହେଉଛି ରବୀନ୍ଦ୍ର। ସାରେ ଏମିତି ନିଶା ନେଇଛନ୍ତି ଭାଇ, ହୋସ କଣ୍ଟାଟାକୁ ପୁରା ବେହୋସ କରିଦେଇଛନ୍ତି। ପୁରା ବେହୋସ ହେଇକିରି ଉପରକୁ ପାଟି ଆ କରିକି ଶୋଇଛନ୍ତି। ପାଟିରେ ମାଛି ପଶିଯିବେ। ସାରେ ପାଟି ଟିକେ ବନ୍ଦ କରନ୍ତୁ। ସାରେ ସାରେ କ'ଣ ଆଉ ଶୁଣିବା ଅବସ୍ଥାରେ ଅଛନ୍ତି କି? ସାର୍ ବା ଶୋଇଯାଇଛନ୍ତି, ଦେଖୁନାହାନ୍ତି। ବାସ୍, ଏଇ ରବୀନ୍ଦ୍ର ସାରେ ଆଉ ଗୋଟିଏ ସ୍କୁଲରେ ପ୍ରଧାନ ଶିକ୍ଷକ ଥିଲାବେଳେ ସେଠି ବି ଏମିତି ଦାରୁ ପିଇଥିଲେ, ସେଠୁ ବି ସସ୍ପେଣ୍ଡ ହେଇଥିଲେ। ହଁ, ସାରେ ମଦ ପିଇକିରି ସସ୍ପେଣ୍ଡ ହେବାରେ ଭଲ ରେକର୍ଡ଼ କରିଛନ୍ତି ବା। ଆଉ ସାରେ ଆପଣ ଯଦି ମଦ ନ ପିଇବେ, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆପଣଙ୍କ ମୁଡ୍ କ'ଣ ଆସିବ? ବଢ଼ିଆ ବଢ଼ିଆ ବଢ଼ିଆ, ଧନ୍ୟ କହିବ ସାରେ, ଆପଣଙ୍କ ହାତରେ ଆମ ପିଲାଙ୍କ ଭବିଷ୍ୟତ। ଆପଣ ଯଦି ମଦ ପିଇକିରି ଏମିତି ସ୍କୁଲ ଆସିବେ, ଗଭୀର ନିଦ୍ରାରେ ଶୋଇବେ, ଆମ ପିଲାମାନେ ପରୀକ୍ଷାରେ ତ ଆଳୁ ରଖିବେ। ଆଉ ଧନ୍ୟ କହିବ ସାର୍, ଧନ୍ୟ କହିବ। ହଉ ସରକାରୀ ବାବୁମାନେ, ଯେଉଁମାନେ ଶିକ୍ଷା ବିଭାଗରେ ଅଛ, ଇଏ ସାର୍ଙ୍କ ଉପରେ ତମ ନଜର ପଡ଼ୁଛି ନା ନାହିଁ ବା? ହରିବୋଲ, ନଜର ନ ପକେଇଲେ ଆମ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବନି। ଆମେ ଅନୁରୋଧ କରୁଛୁ ଟିକେ ଶିକ୍ଷା ବିଭାଗ ଏ ସାର୍ଙ୍କ ଉପରେ ଟିକେ ଦୃଷ୍ଟି ପକାନ୍ତୁ। ଆପଣ ତ ଖାଲି ସସ୍ପେଣ୍ଡ କରିଦେଉଛନ୍ତି ସାର୍ଙ୍କୁ, ତାକୁ ଅଭ୍ୟାସ ଛାଡ଼ୁଛନ୍ତି। ସାର୍ ଆପଣ ଟିକେ ନିଶା ପାଣି ପିଇବା ବନ୍ଦ କରନ୍ତୁ। ସରକାରୀ ଚାକିରି କରିଛନ୍ତି, ମାଷ୍ଟର ହେଇଛନ୍ତି, ପିଲାମାନଙ୍କୁ ଟିକେ ମନୋଯୋଗ ଦେଇକରି ପାଠ ପଢ଼ାନ୍ତୁ। ଏଥିପାଇଁ ଆମେ ଟିକେ ହରିବଲ ପକେଇବୁ, ହରିବଲ ହରିବଲ ହରିବଲ। ସାରେ, ଆପଣ ଟିକେ ଆପଣ ଅଭ୍ୟାସକୁ ବଦଳେଇ ଦିଅନ୍ତୁ। ଆମେ ପକେଇଲୁ ହରିବଲ, ଏଥର ଆଗକୁ ଚାଲ। ଏଥର।